Interference. What do you mean by interference? Interference is the modification in the distribution of light energy. Light energy କହିପାରିବ, intensity ବି କହିପାରିବ, due to the superposition of two or more light waves. ଯେତେବେଳେ ଆମେ two or more light waves ନେବା, ତ ସେମାନଙ୍କ ଭିତରେ ଇଣ୍ଟରଫିୟରେନ୍ସ ଅକର ହେବ। ଇଣ୍ଟରଫିୟରେନ୍ସ ଅକର ହେବ ମାନେ କ'ଣ ନା ଯଦି ଆମେ ଦୁଇଟା ଡିଫରେଣ୍ଟ ଇଣ୍ଟେନ୍ସିଟିର ଦୁଇଟା ଲାଇଟ୍ ସୋର୍ସ ନେଇଥିବା ବା ଲାଇଟ୍ ୱେଭ୍ ନେଇଥିବା, ତ ତାଙ୍କ ଭିତରେ ଇଣ୍ଟରଫିୟରେନ୍ସ ହେଲା ଫଳରେ ତାଙ୍କର ଇଣ୍ଟେନ୍ସିଟିରେ ମଡ଼ିଫିକେସନ୍ ଦେଖାଯିବ। ତ ଏଠି ଇନକ୍ରିଜ୍ କି ଡିକ୍ରିଜ୍ କହିନି, ମଡ଼ିଫିକେସନ୍ କ'ଣ ପାଇଁ କହିଛି କି ଲାଇଟ୍ ୱେଭ୍ ଦୁଇଟା ମିଶିଲା ପରେ ବା ସୁପର ପୋଜିସନ୍ ହେଲା ପରେ ମେ ବି ସେଇଟା କନଷ୍ଟ୍ରକ୍ଟିଭ୍ ହେଇପାରେ, ନହେଲେ ଡେଷ୍ଟ୍ରକ୍ଟିଭ୍ ହେଇପାରେ, ବା ଦୁଇଟାକ ମିଶିଲା ପରେ ମେ ବି ସେମାନଙ୍କର ଇଣ୍ଟେନ୍ସିଟି କମିଯାଇପାରେ, ନହେଲେ ବଢ଼ିଯାଇପାରେ, ତ depending on their phase difference. ତ ଏଠି କ'ଣ ହେବ ନା ଯଦି ଆମେ ଦୁଇଟା ୱେଭ୍ ନେଇଛେ, ତ ଦୁଇଟା ୱେଭ୍ର କ୍ରେଷ୍ଟ କ୍ରେଷ୍ଟ ବା ଟ୍ରୋ ଟ୍ରୋ ସହିତ ଯଦି ଇଣ୍ଟରଫେରେନ୍ସ ହୁଏ, ତାହେଲେ ସେଇଟା କନଷ୍ଟ୍ରକ୍ଟିଭ୍ ହେବ। ଯଦି ଗୋଟେ କ୍ରେଷ୍ଟ ସହିତ ଗୋଟେ ଟ୍ରୋର ଇଣ୍ଟରଫେରେନ୍ସ ହେବ, ତାହେଲେ ସେଇଟା ଡେଷ୍ଟ୍ରକ୍ଟିଭ୍ ହେବ ବା ତା'ର ଇଣ୍ଟରଫେରେନ୍ସ ଡିକ୍ରିଜ୍ କରିବ। ତେଣୁକରି ଲେଖା ହେଇଛି ଏଠି modification in the distribution of light energy. ତ ଏଠି ସୁପର ପୋଜିସନ୍ କ'ଣ? ସୁପର ପୋଜିସନ୍, ଯଦି ଆମେ ଦୁଇଟା ୱେଭ୍ ନେଇଛେ, ତ ତା'ର ୱେଭ୍ ଇକ୍ୱେସନ୍ ଥିବ। ୱେଭ୍ ଇକ୍ୱେସନ୍ରେ Y1 Y2 ଥିବ, ଯେଉଁଟାକି ଆମେ କ'ଣ କହୁଛେ? ଡିସପ୍ଲେସମେଣ୍ଟ, ଇନଷ୍ଟାଣ୍ଟାନିୟସ୍ ଡିସପ୍ଲେସମେଣ୍ଟ ବୋଲି କହୁଛେ। ଯଦି ଦୁଇଟା ୱେଭ୍ ନେଇଛେ ଆଉ ଗୋଟେ ୱେଭ୍ର ଡିସପ୍ଲେସମେଣ୍ଟ ଯଦି Y1 ହୁଏ, ସେକେଣ୍ଡ ୱେଭ୍ର ଡିସପ୍ଲେସମେଣ୍ଟ ଯଦି Y2 ହୁଏ। ଡିସପ୍ଲେସମେଣ୍ଟ ମାନେ ଏଠି କ'ଣ? ଗୋଟେ ପାର୍ଟିକିଲ୍, ମନେକର ଏଇଟା ଗୋଟେ ଫିକ୍ସଡ ପଏଣ୍ଟ ଅଛି, ଏଠି ଗୋଟେ ତମେ ଷ୍ଟ୍ରିଙ୍ଗ କିଛି ରଖିଛ, ତାକୁ ଯଦି ଆମେ କ'ଣ କରିବା, ଡିଷ୍ଟର୍ବ କରିବା, ତ ସେ ଏଇ ଟାଇପ୍ର ଗୋଟେ ୱେଭ୍ ହେଇଯିବ। ତ ଏଠି ଆକ୍ଚୁଆଲି କ'ଣ ହୁଏ ନା ପାର୍ଟିକିଲଟା ଡିସପ୍ଲେସ୍ ହୁଏନି, ପାର୍ଟିକିଲଟା ତାର ଭାଇବ୍ରେଟ୍ ହୁଏ, ଗୋଟେ ପ୍ଲେନ୍ରେ ଭାଇବ୍ରେଟ୍ ହୁଏ। ଏଇ ଯେଉଁ ଭାଇବ୍ରେଟ୍ର ପ୍ଲେନ୍ଟା, କେତେ ସିଏ ଭାଇବ୍ରେଟ୍ ହେଉଛି, ସେଇ ଭାଇବ୍ରେଟ୍ର ପ୍ଲେନ୍ଟାକୁ, ସେଇଟାକୁ ହିଁ ପାର୍ଟିକିଲର ଡିସପ୍ଲେସମେଣ୍ଟ ବୋଲି କୁହାଯାଏ। ସେ କେତେ ଡିସପ୍ଲେସ୍ କରୁଛି ତାର ମିନ୍ ପୋଜିସନ୍ରୁ। ତ ଏଠି ଯଦି ସେଇ ଡିସପ୍ଲେସମେଣ୍ଟଟା Y1 ନେବା, ସେକେଣ୍ଡ ପାଇଁ Y2 ନେବା, ତ ସୁପର ପୋଜିସନ୍ ମାନେ କ'ଣ ନା ନେଟ୍ ଡିସପ୍ଲେସମେଣ୍ଟ କେତେ ହେଇଯିବ ନା simply Y1 plus Y2 ହେଇଯିବ। ତ ଏଇ ପ୍ରିନ୍ସିପଲ୍କୁ ଯଦି ତିନିଟା ୱେଭ୍ ନେଇଥିବା, Y1 plus Y2 plus Y3, ତ ଏଇଟାକୁ ହିଁ କୁହାଯାଏ ପ୍ରିନ୍ସିପଲ୍ ଅଫ୍ ସୁପର ପୋଜିସନ୍। ଯଦି ଆମେ ୟାକୁ ମ୍ୟାଥମେଟିକାଲି, ଇଣ୍ଟରଫେରେନ୍ସକୁ ମ୍ୟାଥମେଟିକାଲି ଡିରାଇଭ୍ କରିବା ତ ବା ଆନାଲିସିସ୍ କରିବା, ତ ଆମେ ଦୁଇଟା ୱେଭ୍ ନେଇଛେ। ମନେକର ଫାର୍ଷ୍ଟ ଗୋଟେ ୱେଭ୍ ନେଇଛେ, ଯାହାର ଇକ୍ୱେସନ୍ ହେଲା sin 2 pi by lambda, କାରଣ ୱେଭ୍ ଇକ୍ୱେସନ୍ ଅଲରେଡ଼ି ଆମେ ଡିସ୍କସ୍ କରିସାରିଲେଣି ପ୍ରିଭିୟସ୍ ଭିଡ଼ିଓରେ, ଲିଙ୍କ୍ ଦେଇଦେବି, ତୁମେ ଚେକ୍ କରିନେବ। ତ ସେକେଣ୍ଡ ୱେଭ୍ର ମନେକର ଇକ୍ୱେସନ୍ କେତେ ନେବା? ଫାର୍ଷ୍ଟରେ ଆମେ ପାଥ୍ ଡିଫରେନ୍ସଟାକୁ ଜିରୋ ନେଇଛେ। ସେକେଣ୍ଡରେ ମନେକର ପାଥ୍ ଡିଫରେନ୍ସ କେତେ ଅଛି ନା VT plus, sorry, plus ନେଇଯିବା, ପ୍ଲସ୍ ଅର୍ ମାଇନସ୍ ଏକ୍ସ ନେଇପାରିବା। ତ ଆମେ ଯେଉଁ କେସ୍ଟା ନେବା, ଏଠି ପ୍ଲସ୍ ନେଇଯିବା। ତ ଦୁଇ ଜଣଙ୍କ ଏଠି ନେବାର ରିଜନ୍ କ'ଣ ନା ଦୁଇଟାକ ୱେଭ୍ ଭିତରେ ପାଥ୍ ଡିଫରେନ୍ସ ବର୍ତ୍ତମାନ କେତେ ହେଇଗଲା? ଏଠି ନାହିଁ, ଏଠି ଏକ୍ସ, ତ ଡିଫରେନ୍ସଟା କେତେ ହେଇଗଲା? ଏକ୍ସ। ତ ଏଠି ଦୁଇଟା ୱେଭ୍ ଭିତରେ ପାଥ୍ ଡିଫରେନ୍ସ ହେଲା ଏକ୍ସ। ତ ବାକି ତମେ ଏ କ'ଣ, ଭି କ'ଣ ସବୁ ଜାଣିଛ। ଏ ଆମ୍ପ୍ଲିଚ୍ୟୁଡ଼, ଭି ହେଲା ତମର velocity of wave, lambda wave length and x is path difference. ତ ସୁପର ପୋଜିସନ୍ ପ୍ରିନ୍ସିପଲ୍ ଅନୁସାରେ, according to, sorry, superposition of wave, according to superposition of wave, y equals to କେତେ ହେଇଯିବ? Y1 plus y2। ତ ଦୁଇଟାକୁ ଆମେ ଯଦି ଆଡ଼୍ କରିଦେବା, ଦୁଇଟା ଏଇ y1 y2 ଡିସପ୍ଲେସମେଣ୍ଟକୁ ଆଡ଼୍ କରିଦେବା, ତ ସାଇନ୍, ତ ଏଠି ଆମେ ନେଇଛେ ଦୁଇଟାକର ୱେଭ୍ ଲେନ୍ଥ କ'ଣ ଅଛି, ସରି, ଆମ୍ପ୍ଲିଚ୍ୟୁଡ଼ ସମାନ ଅଛି, ତ VT plus A sin 2 pi by lambda VT plus x। ତ ଆମର ଦୁଇଟା ଆଗରେ ଏ ଅଛି, ଏ ଆମେ ଯଦି କମନ୍ ନେଇଯିବା, ତ sin 2 pi by lambda VT plus sin 2 pi by lambda VT plus x। ତ ଏଇ ଇକ୍ୱେସନ୍ରେ ବର୍ତ୍ତମାନ ଆମେ ସାଇନ୍ ଏ ପ୍ଲସ୍ ସାଇନ୍ ବିର ଫର୍ମୁଲା ଆପ୍ଲାଏ କରିଦେବା। ସାଇନ୍ ଏ ପ୍ଲସ୍ ସାଇନ୍ ବିର ଫର୍ମୁଲା ହେଲା ଟୁ ଏ ତ ବାହାରେ ଅଛି ଆମର, ଏ ରହିଲା, two sin A Plus B. ଏଠି ଏ ହେଉଛି ଏଇଟା, ବି ହେଉଛି ଏ ଟୋଟାଲଟା। ତ ଦୁଇଟା ଆଗରେ ଟୁ ପାଇ ବାଇ ଲାମ୍ବଡ଼ା ଅଛି, ତ ଟୁ ପାଇ ବାଇ ଲାମ୍ବଡ଼ା ମୁଁ ଗୋଟେ ସାଇଡ଼୍ରେ କମନ୍ ନେଇକି ଲେଖିଦେଇପାରିବି। Then VT plus VT plus x by two. This is କାହାର ଏକ୍ସପ୍ରେସନ୍ ନା sine A plus B by two into ଆମର cos, sorry, sine A plus Veer formula ତୁମେ ଜାଣିଥିବ, ସେଇ ଫର୍ମୁଲା ତୁମେ ଏଠି ଇକ୍ୱେସନ୍ରେ ପୁଟ୍ କରିଦେଇପାର। ତ A minus B, that is VT minus VT minus x divided by two. Clear? ତ ବ୍ରାକେଟ୍ ଏଣ୍ଡ କରିଦେବ। ତ ଆମର କ'ଣ ଇକ୍ୱେସନ୍ ଫାଇନାଲି ମିଳିଲା ନା ଟୁ ଏ, ଆକୁ ଆମେ ସଲ୍ଭ କରିଦେଲା ପରେ ଆମକୁ କ'ଣ ମିଳିଯିବ ନା sine two pi by lambda VT. Just ଖାଲି ମୁଁ ସିମ୍ପ୍ଲିଫାଏ କରିକି ଲେଖିଦେଇଛି, ତମେ ତାକୁ ନୋଟ୍ କରିନିଅ। Two pi by lambda minus x by, clear? ତ ଏଠି ଆମେ କ'ଣ କରିବା ନା ତମେ ସାଇଡ଼୍ରେ ଚାହିଁଲେ ଏ ପ୍ଲସ୍ ବିର ଫର୍ମୁଲା ଲେଖିଦେଇପାର। ତ ୱାଇ କେତେ ମିଳିଲା ଆମକୁ ଫାଇନାଲି ନା ଆକୁ ଜଷ୍ଟ ଖାଲି ଆରେଞ୍ଜ କରିକି ଆମେ ଲେଖିଦେବା two a cos pi x by lambda, ମାଇନସ୍ଟାକୁ ମୁଁ ନେଇଗଲି, ତ pi x by lambda sine two pi by lambda VT plus x by two. Just ଖାଲି ତାକୁ ଆରେଞ୍ଜ କରିକି ଲେଖିଛି, ସେମ୍ ଏକ୍ସପ୍ରେସନ୍ ଲେଖିଛି। ତ ୱାଇ ଇକ୍ୱାଲ୍ସ ଟୁ ଆକୁ ଆମେ କେମିତି ଆଉ ଗୋଟେ ୱେରେ ଲେଖିବା ନା R two pi by lambda VT plus x by two. ତ ଏଠି ଆର୍ କାହାକୁ ଆମେ ଲେଖିଲେ ନା where R equals to, R କାହା ଜାଗାରେ ଆମେ ପୁଟ୍ କଲେ ନା ଦେଖ, ଏଇ ଯେଉଁ ଟର୍ମଟା ଥିଲା, ଏଇ ଟର୍ମ ଜାଗାରେ ମୁଁ ଆର୍ ଲେଖିଦେଇଛି। ଆର୍ କେତେ ନା two a cos pi x by, ଠିକ୍ ଅଛି। ତ ଏଇ ଆର୍ଟା କ'ଣ ଆମର ନା ରେଜଲ୍ଟାଣ୍ଟ ଡିସପ୍ଲେସମେଣ୍ଟ। ଆକୁ କ'ଣ କହିବି? ରେଜଲ୍ଟାଣ୍ଟ ଡିସପ୍ଲେସମେଣ୍ଟ ହେଲା। ତ ଆର୍ଟା ଯେଉଁ ଦୁଇଟାକ ୱେଭ୍ କ'ଣ ହେଇଗଲା, ସୁପର ଇମ୍ପୋଜ କଲା, ସେମାନଙ୍କ ଭିତରେ ଇଣ୍ଟରଫେରେନ୍ସ ହେଲା। ସେ ଇଣ୍ଟରଫେରେନ୍ସ ହେଲା ପରେ ଯେଉଁ ମଡ଼ିଫାଏଡ଼୍ ଇଣ୍ଟେନ୍ସିଟି ମିଳିବ ବା ଯେଉଁ ନୂଆ ୱେଭ୍ ଆମକୁ ମିଳିବ, ତାର ଆମ୍ପ୍ଲିଚ୍ୟୁଡ଼ର ଭ୍ୟାଲୁ କେତେ ହେବ ନା two a cos pi x by lambda. Clear? ଯଦି ଆମକୁ ଆମ୍ପ୍ଲିଚ୍ୟୁଡ଼ ମିଳିଗଲା, ଇଣ୍ଟେନ୍ସିଟି ଆମେ ବାହାର କରିଦେଇ ପାରିବା। ଆଉ ଏଇ ରିଲେସନଟା କ'ଣ ନା I directly proportional to R ର ସ୍କୋୟାର। ବା ତୁମର ଇଣ୍ଟେନ୍ସିଟି ଆଉ ଆର୍ ର ରିଲେସନ୍ କ'ଣ ବା ଇଣ୍ଟେନ୍ସିଟି ଆଉ ଆମ୍ପ୍ଲିଚ୍ୟୁଡ଼ର ରିଲେସନ୍ କ'ଣ ନା ଇଣ୍ଟେନ୍ସିଟି ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଆମ୍ପ୍ଲିଚ୍ୟୁଡ଼ର ସ୍କୋୟାର। ଆମେ ସେଇ ବାଲା ଇକ୍ୱେସନ୍ ଯଦି ପକେଇଦେବା, ତ I equals to କ'ଣ ହେଇଯିବ? ଗୋଟେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ କେ ନେଇଗଲେ, ଆର୍ ର ଭ୍ୟାଲୁ କେତେ ନା ଆର୍ ର ଭ୍ୟାଲୁ ଯଦି ଏଠି ଆମେ ପକେଇବା two a cos pi x by lambda, squaring କରିଦେଲେ କେତେ ହେବ ନା four a square cos square pi x by lambda. ଯଦି ଆମେ ଏଠି ମାଇନସ୍ ବି ନେଇଥାନ୍ତେ, ଏଠି ସ୍କୋୟାର କଲା ବେଳକୁ ସେଇଟା କ'ଣ ହେଇଯାଇଥାନ୍ତା? ପ୍ଲସ୍ ହେଇଯାଇଥାନ୍ତା। ଠିକ୍ ଅଛି। ତ ଏଇଟା ଆମକୁ ଆଇର ଏକ୍ସପ୍ରେସନ୍ ମିଳିଲା। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏଇ ଇଣ୍ଟେନ୍ସିଟିଟା କେଉଁଠି ମ୍ୟାକ୍ସିମମ୍ ହେବ ଆଉ କେଉଁ କେସ୍ରେ ମିନିମମ୍ ହେବ। ଇଣ୍ଟେନ୍ସିଟି ମ୍ୟାକ୍ସିମମ୍ ହେବ in case of constructive interference ଆଉ ମିନିମମ୍ ହେବ in case of destructive interference। କାରଣ କନଷ୍ଟ୍ରକ୍ଟିଭ୍ ଇଣ୍ଟରଫେରେନ୍ସ କେସ୍ରେ ଦୁଇଟା ୱେଭ୍ ମିଶିଲେ ଇଣ୍ଟେନ୍ସିଟି ଇନକ୍ରିଜ୍ କରେ, ତେଣୁକରି ଏଇଟା ମ୍ୟାକ୍ସିମା ହେବ। ଆଉ ଦୁଇଟା ଡେଷ୍ଟ୍ରକ୍ଟିଭ୍ ଇଣ୍ଟରଫେରେନ୍ସ ଯେତେବେଳେ ଦୁଇଟା ୱେଭ୍ କରନ୍ତି, ସେ କେସ୍ରେ ଏଇଟା କ'ଣ ହେବ? ତୁମର ମିନିମମ୍ ଆର ଭ୍ୟାଲୁ ବାହାରିବ ଆଉ ସେଇଟା ଡେଷ୍ଟ୍ରକ୍ଟିଭ୍ ଇଣ୍ଟରଫେରେନ୍ସ ବୋଲି ଆମେ କହିବା। ତ ନେକ୍ସଟ କ୍ଲାସ୍, ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା।